କଷ୍ଟ ହଉନି, ମୋତେ କିଛି ହେଇନି।
ଓ, ତମେ ତାହେଲେ ତମ ପ୍ଲେଗ୍ରାଉଣ୍ଡ ବଞ୍ଚିବା ପାଇଁ ପ୍ରୋଟେଷ୍ଟ ଆରମ୍ଭ କରିଛ। ଏମିତି ଗଣ୍ଡଗୋଳ କଲ ଯେ ଶେଷରେ ପୋଲିସ କି ଆସିବା ପାଇଁ ପଡ଼ିଲା। ଏଇ ବୟସରୁ ଆନ୍ଦୋଳନ ଶିଖିଲଣି?
ନିଜ ହକ୍ ପାଇଁ ଲଢ଼ିବା ସବୁ ମଣିଷଙ୍କର ଅଧିକାର। ତାହେଲେ ଆପଣ କୁହନ୍ତୁ, ଆମେ ଖେଳିବା ପାଇଁ କୁଆଡ଼େ ଯିବୁ?
ଗୋଲୁ, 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 ତୋର କ'ଣ ହେଇଛି ଗୋଲୁ? ତୋ ମୁଣ୍ଡ କେମିତି ଫାଟିଲା?
କିଛି ହେଇନି ମାମା, ଗୋଟେ ମାମୁଲି ଖଣ୍ଡିଆଟେ ହେଇଛି, କଷ୍ଟ ହଉନି, ସତ କହୁଛି।
ତୁ ସେମାନଙ୍କ ସାଙ୍ଗରେ କ'ଣ ପାଇଁ ଗଣ୍ଡଗୋଳ କରୁଥିଲୁ ବାବା?
ମୁଁ କ'ଣ କରିବି, ସେମାନେ ଆମ ଖେଳ ପଡ଼ିଆ ଛାଡ଼ିବାକୁ ଚେଷ୍ଟା କରୁଥିଲେ। ଆଉ ଜାଣିଛ, ସେଇଠି ଜଣେ ଗଣ୍ଡା ଅଙ୍କଲ ଥିଲେ, ଆମ ଖେଳ ପଡ଼ିଆ ସେ କିଣି ନେଇଛନ୍ତି। ଆମେ ସେଇ ପଡ଼ିଆରେ ଆଉ ଖେଳିପାରିବାନି।
ଆରେ ବାବା, ସେଇଟା ସେମାନଙ୍କ ଜାଗା ତ ତାଙ୍କର ସେ କଥା କହିବାର ଅଧିକାର ଅଛି।
ଆପଣ ବୋଧେ ପିଲାର ମା?
ଆଜ୍ଞା।
ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ଖାଇବାକୁ ଦେବେ। ପେନ୍ ହେଇପାରେ, ପେନ୍ କିଲର୍ ବି ଦେଇଦେଇଛି, ଭଲ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ନିଅନ୍ତୁ। ବାବାରେ, ତମେ ଜଲ୍ଦି ଭଲ ହେଇଯିବ।
ଆଜ୍ଞା ଅଙ୍କଲ, ଜଲ୍ଦି ତ ଭଲ ହେବାକୁ ପଡ଼ିବ, ନହେଲେ ମୋ ମାମା ଏମିତି କାନ୍ଦୁଥିବେ।
ଚାଲ, ଦୁଷ୍ଟ।
ଦେଖନ୍ତୁ ଡକ୍ଟର ଅଙ୍କଲ, ମୋ ମାମା କେମିତି କାନ୍ଦୁଛନ୍ତି। ଡକ୍ଟର ଅଙ୍କଲ, ତାଙ୍କୁ କହିଦିଅ ମୋର କିଛି ହେଇନି, ଖାଲି ଛୋଟିଆ ଖଣ୍ଡିଆଟେ ହେଇଛି, ମୁଁ ଭଲ ହେଇଯିବି।
ମ୍ୟାଡ଼ାମ୍, ଆପଣଙ୍କ ପୁଅ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ରିଏଲି ତାର ବେଶୀ କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ କ'ଣ କରିବି ସାର୍, ଏ ଗୋଲୁ ଛଡ଼ା ମୋର ଆଉ କେହି ବି ନାହାନ୍ତି। ସେଥିପାଇଁ ତାର ଯଦି ଟିକେ ବି କିଛି ହେଇଯାଏ, ମୁଁ ଜମାରୁ ବି ସହିପାରେନି।
ଆଉ କେହି ନାହାନ୍ତି ମାନେ? ତା ବାବା କ'ଣ ଆପଣଙ୍କ ସହିତ ରୁହନ୍ତିନି?